ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ କ୍ଲାସ୍ରେ ପଢ଼ିବା ଯେ ଜୈବ ବିବିଧତା। ପ୍ରଥମ ଅଧ୍ୟାୟ ଜୈବ ବିବିଧତା। ଜୈବ ବିବିଧତା କହିଲେ ଆମେ କ'ଣ ବୁଝିବା? ତ ଆମେମାନେ ସମସ୍ତେ ଲକ୍ଷ୍ୟ କରିଛେ ଯେ ସବୁ ପ୍ରାଣୀମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ସମାନତା ଅଛି ଏବଂ କିଛି ଡାଇଭରସିଟି ବା ବିବିଧତା ଅଛି, ଏବଂ ତାଙ୍କ ଭିତରେ କିଛି ସବୁ ଜିନିଷ ସମାନ ନାହିଁ। କିଛି ଜିନିଷ ଗୋଟିଏ ପ୍ରାଣୀ ବା ଉଦ୍ଭିଦ ପାଖରେ ସମାନ ଥିବାବେଳେ ଗୋଟିଏ ପ୍ରାଣୀ ଅନ୍ୟ ଉଦ୍ଭିଦ ଠାରୁ ମଧ୍ୟ କିଛି ଗୁଣ ତାଙ୍କର ଅଲଗା ଅଛି। ଯେମିତିକି ସେ ଏଠି କହିଛି, ଉଦାହରଣ ସ୍ୱରୂପ ଯଦି ଆମେ ବିଚାରକୁ ନେବା, ତାହେଲେ ଗୋଟିଏ ପିଲାର ହାତ ତା'ର ସାଙ୍ଗର ହାତଠାରୁ ଅଲଗା ରହିବ, ତା'ର ଉଚ୍ଚତା, ତା'ର ନାକ, ତା'ର ମୁହଁର ଆକାର ଏସବୁ ମଧ୍ୟ ଅଲଗା ରହିବ। ତେଣୁ ଆମେ ଏଇଠୁ ଜାଣୁଛେ ଯେ ସବୁ ପ୍ରାଣୀମାନଙ୍କ ମଧ୍ୟରେ କ'ଣ ଅଛି? ବିବିଧତା ଅଛି, ଅର୍ଥାତ୍ ସାମଞ୍ଜସ୍ୟତା ଥିବା ସତ୍ତ୍ୱେ କିଛି ପାର୍ଥକ୍ୟ ରହିଛି, ସମସ୍ତେ ସମାନ ନୁହନ୍ତି। ଏବଂ ସେହିପରି ଯଦି ଆମେ ଦେଖିବା, କ'ଣ ଦେଖିବା ନା, ଆମେ ଯଦି ଗୋଟେ ଦେଶୀ ଗାଈ ଏବଂ ଜର୍ସି ଗାଈର ଏଠି ଉଦାହରଣ ଦିଆଯାଇଛି ଯେ ଦେଶୀ ଗାଈ ଆଉ ଜର୍ସି ଗାଈ ଯଦି ଆମେ ଦୁଇଟା ଯାକ ଭିତରେ ସାମଞ୍ଜସ୍ୟ ଦେଖିବା, ସେମାନଙ୍କ ଭିତରେ ମଧ୍ୟ ତାଙ୍କର ଗାଠନିକ ଯେଉଁ ଆକାର, ତାଙ୍କର ଯେଉଁ ଗୋଡ଼ କିମ୍ବା ତାଙ୍କର ଯେଉଁ ମୁଣ୍ଡ, ତା ଭିତରେ ମଧ୍ୟ କିଛି ସାମଞ୍ଜସ୍ୟ ଥିବାବେଳେ କିଛି ପାର୍ଥକ୍ୟ ମଧ୍ୟ ରହିଛି, କିଛି ମଧ୍ୟ ଅଲଗା ଅଲଗା ଗୁଣ କିଛି ରହିଛି। ହଁ, ତ ସେଇ କ୍ଷେତ୍ରରେ ଆମେ ଦେଖିବା ଯେ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ କ'ଣ ନା କିଛି ବ୍ୟାକ୍ଟେରିଆ ଆମକୁ ଖାଲି ଆଖିରେ ଦେଖାଯାଉଥିବା ବେଳେ ଆଉ କିଛି ବ୍ୟାକ୍ଟେରିଆ କ'ଣ, ଆଉ କିଛି କିଛି ବ୍ୟାକ୍ଟେରିଆ ନୁହେଁ, ସେଇ ଯେଉଁ ଜୀବ ଗୁଡ଼ିକ ମଧ୍ୟ ବହୁତ ବିଶାଳକାୟ ହେଇଥାନ୍ତି, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କେଉଁ ଗୁଡ଼ାକ ନା ଯେଉଁଗୁଡ଼ାକ ସବୁ ମାନେ ବହୁତ କୁନି ହେଇଥାନ୍ତି, ଯଥା ବ୍ୟାକ୍ଟେରିଆ ଯେଉଁ ଆମର ଶୈବାଳ ହେଇଗଲା କିମ୍ବା ଫଞ୍ଜି ହେଇଗଲା, ସେଗୁଡ଼ାକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କିନ୍ତୁ କେତେକ ବିଶାଳକାୟ ଜୀବ ମଧ୍ୟ ଅଛନ୍ତି, ଯଥା ଯେଉଁ ତିମି, ରେଡ଼୍ ଉଡ଼୍ ଗଛ ଯେଉଁଟାକି ବହୁତ ବିଶାଳ। ଏଗୁଡ଼ିକ କ'ଣ କ'ଣ ନା ଯେଉଁ ତିମି ମାଛଟା କେତେ ବଡ଼ ହୋଇଥାଏ ନା 30 ମିଟର ଭଳିଆ ବଡ଼ ହୋଇଥାଏ, ଏବଂ ରେଡ଼୍ ଉଡ଼୍ ଗଛଟା ମଧ୍ୟ 100 ମିଟର ଭଳିଆ ବଡ଼ ହେଇଥାଏ। ତ ନେକ୍ସଟ ଆମେ ସେଇଥିପାଇଁ ଆମେ କ'ଣ କଲେ, କିଛି କିଛି ଜୀବମାନଙ୍କ ମଧ୍ୟରେ ଆଉ ଗୋଟେ କ'ଣ ନା ଏଠି ଆମେ ଦେଖୁଛେ ଯେ ଜୀବମାନଙ୍କ ମଧ୍ୟରେ କେତେ ପ୍ରକାର ପାର୍ଥକ୍ୟତା, ଆକାରରେ ପାର୍ଥକ୍ୟତା ରହୁଛି, ଜୀବନ କାଳ ବା ବଞ୍ଚିବା କାଳ ମଧ୍ୟରେ ପାର୍ଥକ୍ୟତା ରହୁଛି। ହଁ, ଯେମିତିକି ଆମେ ଦେଖିବା ଯଦି ଗୋଟେ ପିମ୍ପୁଡ଼ିର ଆୟୁକାଳ ହେଉଛି ମାତ୍ର ଗୋଟେ ବର୍ଷ ହେଇଥିଲା ବେଳେ କେତେକ ଜୀବମାନଙ୍କର ଆୟୁକାଳ ବହୁତ ବର୍ଷ ଅଛି। ଯେମିତିକି ଗୋଟେ ବରଗଛର ଆୟୁକାଳ ହେଉଛି 200 ବର୍ଷ, ଏବଂ ଶାଗୁଆନ ଟିକ୍ ଗଛ କଥା ଏଠି କହିଛି, ଯେଉଁଟାକି 100ରୁ 150 ବର୍ଷ। ତ ଏଇସବୁ କଥା ଆମର ଷ୍ଟାର୍ଟିଂରେ କୁହାଯାଇଛି ଯେ ଜୀବମାନଙ୍କ ମଧ୍ୟରେ ବିଭିନ୍ନତାକୁ ଜାଣିବା ପାଇଁ। ତ ଏଇସବୁ ଜିନିଷ ତୁମମାନଙ୍କ ପାଇଁ ବେସିକ୍ କଥା, ଏସବୁ ଜିନିଷ ମନେ ରଖିବାର ଏତେ ଆବଶ୍ୟକତା ନାହିଁ। ଏବଂ ତାପରେ ମଧ୍ୟ ସିଏ କିଛି କିଛି ଫୁଲମାନଙ୍କ ମଧ୍ୟରେ ବିବିଧତା କଥା କହିଛି। ତ ସବୁଠୁ ତ ଏଇ ବିବିଧତା ଗୁଡ଼ିକୁ ଲକ୍ଷ୍ୟ କଲା ପରେ ଆମେ ଜୈବ ବିବିଧତାର ସଂଜ୍ଞା କ'ଣ, ଯଦି ଆମକୁ ପ୍ରଶ୍ନ ପଡ଼େ ପରୀକ୍ଷାରେ, ଜୈବ ବିବିଧତା କହିଲେ କ'ଣ ବୁଝିବା? ଦେଖ, ତୁମର ଏଇ ଜାଗାରେ ଆରମ୍ଭ ହେଇଛି ତା'ର ଡେଫିନେସନ୍। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ, ଯେଉଁଟାକି ଆମେ ଇଂରାଜୀରେ କହୁଛେ କ'ଣ, diversity in living world or biological diversity or biodiversity. ତ କ'ଣ ଆମେ ତା'ର ସଂଜ୍ଞା ଜାଣିଲେ? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତ ତୁମେମାନେ ତା'ର ସଂଜ୍ଞାଟା ଏଇଠୁ ଲେଖିବା ଆରମ୍ଭ କରିବ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ବା ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ହଁ, ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ଜଙ୍ଗଲରେ ମଧ୍ୟ ଆମେ ଜୈବ ବିବିଧତା ଦେଖିବାକୁ ପାଇବା। ସେଠି କ'ଣ ସବୁ ପ୍ରାଣୀ ବା ଉଦ୍ଭିଦ ସମାନ ପ୍ରକାର ନଥାନ୍ତି। ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତମାନଙ୍କର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୁଏ। ଯେକୌଣସି ଆମେ ଗୋଟିଏ ପରିବେଶର ଦେଖିବା, ଯଦି ଆମେ ପୋଖରୀ ଦେଖିବା, ଆମ ପୋଖରୀରେ ମଧ୍ୟ ବିଭିନ୍ନ ପ୍ରକାର ଜୀବ ଥାଆନ୍ତି। ତା ଭିତରେ କଙ୍କଡ଼ା ଥାଆନ୍ତି, ବେଙ୍ଗ ଥାଆନ୍ତି, ସାପ ମଧ୍ୟ ଥାଏ, ମାଛ ବିଭିନ୍ନ ପ୍ରକାରର ଥାଆନ୍ତି ଏବଂ କିଛି କିଛି ଗୁଳ୍ମ ଗୁଳ୍ମ।
ମାନେ ଉଦ୍ଭିଦ ମଧ୍ୟ ଥାଆନ୍ତି। ତ ସେଗୁଡ଼ାକ ମଧ୍ୟ ସେମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସମାନତା ନଥାଏ, ଜୈବ ବିବିଧତା ଥାଏ। ତ ଏଇଭଳି ଭାବରେ ବିବିଧ ଜୀବମାନେ ଏକା ଜାଗାରେ ବସବାସ କରିବା ମାନେ ଜୀବମାନଙ୍କ ଭିତରେ ପାର୍ଥକ୍ୟତା ଥାଇକି ବି ସେମାନେ ଗୋଟିଏ ପରିବେଶରେ ବସବାସ କରିବାକୁ ଆମେ କ'ଣ କହୁ? ଜୈବ ବିବିଧତା। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶରେ ଥିବା ଜୀବଗୋଷ୍ଠୀର ବିଭିନ୍ନତା ଭିନ୍ନ ହୋଇଥାଏ। ପୃଥିବୀ ପୃଷ୍ଠରେ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ବୁଝିହେବ। ଯଦି ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ଜୀବ ଗୋଟିଏ ପରିବେଶରେ ରହୁଥିବା ଜୀବମାନଙ୍କ ମଧ୍ୟରେ ବିବିଧତା ବା ପାର୍ଥକ୍ୟତା ଏତେ ମାତ୍ରାରେ ଅଧିକ, ତାହେଲେ ଯଦି ଆମେ ପୃଥିବୀରେ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ଜାଗାରେ ରହୁଥିବା ସବୁ ଉଦ୍ଭିଦମାନଙ୍କୁ ଆମେ ଯେତେବେଳେ ଜଜ୍ କରିବା, ତାହେଲେ ଆମକୁ ମଧ୍ୟ ତାଙ୍କ ଭିତରେ ଅନୁଧ୍ୟାନ କରିବାକୁ ବହୁତ କଷ୍ଟକର ହେଇପଡ଼ିବ। ସେମାନଙ୍କର ଗୁଣ, ସେମାନଙ୍କର ଲକ୍ଷଣ ତାକୁ ଅନୁଧ୍ୟାନ କରିବାକୁ ବହୁତ କଷ୍ଟକର ହେଇପଡ଼ିବ। ତ ତାହା ଆମକୁ ମଧ୍ୟ ବହୁତ କଷ୍ଟ ହେବ। ତ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୀବଜଗତର ମାନଙ୍କର ବିବିଧତା ଦେଖାଯାଇଛି, ତାହା ପ୍ରକୃତିର କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ, ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍, ଯେଉଁଟାକି ଆମର କହିଛି ଯେ ଜୈବ ବିବର୍ତ୍ତନ କ'ଣ ସେଇଟା ଆମେ ପଢ଼ିବା ପରେ। କିନ୍ତୁ ଜୈବ ବିବର୍ତ୍ତନ ତୁମେ ଉପର କ୍ଲାସ୍ରେ ପଢ଼ିବ, କିନ୍ତୁ ଏତିକି ଖାଲି ଜାଣିଥାଅ, ଆଜି ଯେଉଁ ତୁମେ ହାଇ ଡେଭଲପଡ଼ ମଣିଷକୁ ଦେଖୁଛ ବା ଅନ୍ୟାନ୍ୟ ଅର୍ଗାନିଜିମ୍ସ ଜୀବମାନଙ୍କୁ ଦେଖୁଛ, ସେମାନେ ଦିନେ ନା ଦିନେ ନଥିଲେ। ସେମାନେ ଧୀରେ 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 ଜୈବ ବିବର୍ତ୍ତନ ହେବା କାରଣରୁ ତିଆରି ହେଇଛନ୍ତି। ହଁ, ତ ସେଇଗୁଡ଼ାକ କ'ଣ ହେଇଥାଏ? ତ କିଛି ଜୀବ ମଧ୍ୟ ତା ଭିତରେ ବିଲୁପ୍ତ ହେଇଯାଇଛନ୍ତି, ଜୀବମାନେ ମଧ୍ୟ କିଛି ବିଲୁପ୍ତ ହେଇଯାଇଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ମଧ୍ୟ ଚିହ୍ନଟ କରାଯାଇପାରି ନାହିଁ। ତ ଜୀବମାନଙ୍କ ଭିତରେ ଅଧିକ ତଥ୍ୟ ଆମକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ପ୍ରଥମ କଥା ହେଲା ଆମେ ତାଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରି ତାଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ପଡ଼ିବ। ତ ଜୈବ ବିବିଧତାର ଗୋଟେ କଥା ହେଲା କ'ଣ ନା, ଆମେ ଜାଣିଲେ ଯେ ଭିନ୍ନ ଭିନ୍ନ ଜୀବମାନେ ଏକା ଜାଗାରେ ମଧ୍ୟ ରହି ବସବାସ କରିପାରନ୍ତି, କିନ୍ତୁ ତାଙ୍କ ବିଷୟରେ ଆମକୁ ଅନୁଧ୍ୟାନ ବା ତାଙ୍କ ଭିତରେ ବିଷୟରେ ଆମକୁ ଅଧ୍ୟୟନ କରିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ତାଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ପଡ଼ିବ। କାହାକୁ ଆଧାର କରିକି? ତାଙ୍କ ଭିତରେ ଥିବା ସମାନତା ଏବଂ ପାର୍ଥକ୍ୟକୁ ଆଧାର କରିକି। ତ ଏଇ ଯେଉଁ ବିଜ୍ଞାନର ଭାଷାରେ ଆକୁ ଆମେ କ'ଣ କହିବା? ଶ୍ରେଣୀ ବିଭାଗକୁ କ'ଣ କହିବା? ଟାକ୍ସୋନମି ବା ସିଷ୍ଟମେଟିକ୍ସ କହିବା। କ'ଣ କହିବା? ଟାକ୍ସୋନମି ବା ସିଷ୍ଟମେଟିକ୍। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହେବ ଏବଂ ଜୈବ ବିବିଧତା ସମ୍ବନ୍ଧରେ ମଧ୍ୟ ତଥ୍ୟ ଶୀଘ୍ର ମିଳିବ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଏବଂ କେବଳ ଆମର ସାଧାରଣ ବିଜ୍ଞାନ ନୁହେଁ, ତା ସାଧାରଣ ବିଜ୍ଞାନ ବାହାରେ ଯେଉଁ ଆମର ପରିବେଶ ବିଜ୍ଞାନ ରହିଛି ଆଉ କୃଷି ବିଜ୍ଞାନ ରହିଛି, ଜନସ୍ୱାସ୍ଥ୍ୟ ବିଜ୍ଞାନ ରହିଛି, ଯେଉଁଟାକି ପବ୍ଲିକ୍ ହେଲ୍ଥ, ସେସବୁ ଅଧ୍ୟୟନରେ ମଧ୍ୟ ଜୀବମାନଙ୍କର ଜୈବ ବିବିଧତା ଏବଂ ଶ୍ରେଣୀ ବିଭାଗ ନ କଲେ ଆମେ ତାଙ୍କ ବିଷୟରେ ମଧ୍ୟ ଅଧିକ ଅଧ୍ୟୟନ କରିବା ସମ୍ଭବପର ନୁହେଁ। ତ ସେଇ କେସ୍ରେ ଦେଖ, ଜୈବ ବିବିଧତାର କ'ଣ କେମିତି ଆମେ ପ୍ରଥମେ ତାକୁ ଭାଗ କଲେ ନା, ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ସ୍ୱିଡେନର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ପ୍ରଥମେ ତାହେଲେ ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିରେ, ଯେଉଁ ଟାକ୍ସୋନମି ପଦ୍ଧତିର ପ୍ରଥମେ କିଏ ତାକୁ ଆରମ୍ଭ କରିଥିଲେ ନା, ସ୍ୱିଡେନ ଦେଶର ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍। ହଁ, ସେ କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ତେଣୁ ତାଙ୍କୁ ଆମେ କ'ଣ କହୁ? ଜନକ। ସେ ଏହି ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ଲିନିୟସ୍ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ନିୟମର ନାମକରଣ ନିୟମାବଳୀ, ଯେଉଁଟାକି ଆମେ କହୁଛେ କ'ଣ ICBN, ଯାହାର ପୁରା ନାମ ମଧ୍ୟ ପଡ଼ିପାରେ ପରୀକ୍ଷାରେ, International Code of Biological Nomenclature ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ୍ର ଭାବେ ଏକାପରି। ହଁ, ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାରକୁ ନିଆଯାଉଥିଲା, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତା'ର ଶାରୀରିକ କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ନେଇ ମଧ୍ୟ ତାକୁ ଭାଗ କରାଯାଇଛି। ଏକ ବା ଏକାଧିକ ଜାତିକୁ ନେଇ କ'ଣ ହୁଏ? ପ୍ରଜାତି ଗଠିତ ରୁହେ। ଯେମିତିକି କାର୍ଲୋସ୍ ଲିନିୟସ୍, ସେ କ'ଣ କଲେ ନା ତାଙ୍କର ଏଇଠି ଭୂମିକା ରହିଲା କ'ଣ ନା ସିଏ ଗୋଟେ ସିଷ୍ଟମା ନେଚୁରା ନାମକ ଗୋଟେ ବହି ଲେଖିଲେ। ସେଇ ବହିରେ ସିଏ ମୁଖ୍ୟତଃ ଉଦ୍ଭିଦ ପ୍ରାଣୀ ଦୁଇଟା ଜିନିଷକୁ ବେସ୍ କରିକି ସିଏ ଶ୍ରେଣୀ ବିଭାଗ କଲେ ଏବଂ ସିଏ କହିଲେ ଗୋଟିଏ ପ୍ରକାର ଜୀବମାନଙ୍କୁ ସିଏ ପ୍ରଥମେ କହିଲେ କ'ଣ ଜାତି, ଗୋଟିଏ ଜାତିରେ ରଖିଲେ ଏବଂ ଗୋଟିଏ ଜାତିକୁ କିଛି ଜାତିକୁ ନେଇକି ଗୋଟେ ପ୍ରଜାତିର ରଖିଲେ। ସେଇ କଥାଟା ଆମେ ଏଠି ପଢ଼ିଛେ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି ଏ ସମସ୍ତଙ୍କ ହେଲେ ସମସ୍ତଙ୍କର ଅଲଗା ଅଲଗା ଜାତି। ଯେମିତିକି ସିଂହ ଗୋଟେ ଜାତି, ବାଘ ଗୋଟେ ଜାତି, କଲରାପତ୍ରିଆ ବାଘ ଗୋଟେ ଜାତି ଏବଂ ବିରାଡ଼ି ଗୋଟେ ଜାତି। ତ ତାକୁ ନେଇକି ସେ ଗୋଟେ ପ୍ରଜାତିରେ ରଖିଲେ। ସେ ପ୍ରଜାତିର ନାଁ କ'ଣ ନା ଏମାନଙ୍କୁ ସେ କ'ଣ କହିଲେ, ଏଇ ପ୍ରାଣୀମାନଙ୍କୁ ଗୋଟେ ପ୍ରଜାତିର ରଖିଲେ। ସେ ପ୍ରଜାତିଟା ହେଲା ଫେଲିସ୍ ପ୍ରଜାତି। ସେଇ ଫେଲିସ୍ ପ୍ରଜାତିର ଏମାନଙ୍କର ସେ ନାମକରଣ କ'ଣ କଲେ ନା ସେମାନଙ୍କର ନାମକରଣ ଯଥାକ୍ରମେ କ'ଣ କଲେ ନା Felis leo, Felis tigris, Felis pardus ଏବଂ ଫେଲିସ୍ ଡୋମେଷ୍ଟିକା। ତାମାନେ ଏଇଠି ସିଂହର ନାଁ ହେଲା ଫେଲିସ୍ ଲିଓ, ହଁ, ଏବଂ ବାଘର ନାଁ ହେଲା ଫେଲିସ୍ ଟାଇଗ୍ରିସ୍, କଲରା ପତ୍ରୀୟ ବାଘ ହେଲା ଫେଲିସ୍ ପାରାଡସ୍ ଏବଂ ଯେଉଁ ଆମର ବିରାଡ଼ିର ନାଁ ହେଲା ଫେଲିସ୍ ଡୋମେଷ୍ଟିକା। ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲିନେସିସ୍ ଏବଂ ଅଶ୍ୱତ୍ଥ ଗଛର ନାମ ସେ କ'ଣ ଦେଲେ? ଫାଇକସ୍ ରିଲିଜିଓସା। ମଣିଷର ବୈଜ୍ଞାନିକ ନାମ ହେଲା ହୋମୋସାପିଏନ୍ସ। ତାମାନେ ଦେଖ, ତୁମେମାନେ ଏଠି ଲକ୍ଷ୍ୟ କର, ସିଏ କ'ଣ କଲେ ନା କାର୍ଲୋସ୍ ଲିନିୟସ୍ ପ୍ରଥମେ ଦୁଇଟା ଜିନିଷ ଉପରେ ଫୋକସ୍ କଲେ। କ'ଣ କଲେ? ଗୋଟେ ହେଲା ପ୍ରଜାତି, ଆଉ ଗୋଟେ ହେଲା ଜାତି। କିଛି ଜାତିକି ନେଇକି ଗୋଟେ ପ୍ରଜାତି ଗଠିତ ହେଲା। ତ ସେଇ ଯେଉଁ ନାମକରଣ କରୁଛନ୍ତି, କ'ଣ କରୁଛନ୍ତି ନା ପ୍ରଥମ ଯେଉଁ ଦୁଇଟା ଶବ୍ଦ ସିଏ ରଖୁଛନ୍ତି ଇଂରାଜୀର, ତା ଭିତରୁ ପ୍ରଥମଟା ସେ କ'ଣ କରୁଛନ୍ତି? ପ୍ରଥମଟା ହେଲା ପ୍ରଜାତି ନାମ, ଦ୍ୱିତୀୟଟା ହେଲା ଜାତିର ନାମ। ଲିନିୟସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ଦ୍ୱି ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନମନକ୍ଲେଚର। ଯେହେତୁ ଏଇଟା ଦୁଇଟା ଶବ୍ଦ ହେଉଛି, ତାକୁ ସେ କ'ଣ କହୁଛନ୍ତି? ବାଇନୋମିଆଲ ନମନକ୍ଲେଚର। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦିଆଯାଇଥାଏ। ତାହେଲେ ସେଇ ଯେଉଁ ପ୍ରଜାତିର ନାମଟା କେଉଁଠୁ ଆସିଥିବ ନା ବୈଜ୍ଞାନିକ ନାମଟି ଲାଟିନ୍, ବିଶେଷ କରି ଲାଟିନ୍ ଭାଷାର ଯେଉଁ ଶବ୍ଦରୁ ଆନିତ। ଯେମିତିକି ଆମେ ଏଇଠି ଦେଖିଲେ ଯେଉଁ ଏଇମାନଙ୍କର ପ୍ରଜାତି ଫେଲିସ୍ ପ୍ରଜାତି, ଯେଉଁମାନେ କି ବାଘ ବିରାଡ଼ି ମାନେ ରୁହନ୍ତି, ସେମାନଙ୍କର ଯେଉଁ ପ୍ରଜାତି ଫେଲିସ୍, ସେଇ ଫେଲିସ୍ ଶବ୍ଦଟା ଲାଟିନ୍ରୁ ଆସିଛି। କିନ୍ତୁ ତାର ଯେଉଁ ଟାଇଗ୍ରିସ୍, ସେଟା ମାନେ ବାଘକୁ ବୁଝାଉଥିବା କଥାରୁ ଫେଲିସ୍ ଟାଇଗ୍ରିସ୍, ଲାୟନ୍ ଯେଉଁ ସିଂହ, ସିଂହକୁ ବୁଝାଉଥିବା କଥାରୁ ଫେଲିସ୍ ଲିଓ ହେଇଯାଇଛି। ତ ସେଇଭଳି ହେଇଛି। ଦ୍ୱିପଦୀ ନାମ ଗୁଡ଼ିକୁ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିର ପଦର ତଳେ ପୃଥକ ଭାବେ ରେଖାଙ୍କିତ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହୋଇବ। ତାମାନେ ଧରାଯାଉ ଆମେ ଏଇଠି ଦେଖ, ଏଇଠି ଲେଖା ହେଇଛି, ଏଇଠି ଯଦି ଆମେ ଦେଖିବା, ଏଇଠି ଯେଉଁ ଫେଲିସ୍ ଲିଓ ଲେଖା ହେଇଛି, ଫେଲିସ୍ ଲିଓ, ଫେଲିସ୍ଟା କ'ଣ? ପ୍ରଜାତି। ପ୍ରଜାତିର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର୍ ହେଇଛି, ଏଫ୍ଟା କ୍ୟାପିଟାଲ ଲେଟର୍ ହେଇଛି। କିନ୍ତୁ ଲିଓ, ଲିଓଟା ହେଉଛି କ'ଣ? ଜାତି। ତାର ପ୍ରଥମ ଅକ୍ଷରଟା କିନ୍ତୁ ସ୍ମଲ୍ ଲେଟର୍ ହେଇଛି। ତାମାନେ ଗୋଟେ ଶବ୍ଦ ଛାଡ଼ିକି ଆଉ ଗୋଟେ ଶବ୍ଦ, ପ୍ରଥମ ଶବ୍ଦଟା ଯେଉଁ ରହିବ ଏଇଟା ପ୍ରଜାତିର, ତାର ପ୍ରଥମ ଅକ୍ଷରଟା ରହିବ କ୍ୟାପିଟାଲ ଲେଟର୍ ଏବଂ ଯେଉଁ ଦ୍ୱିତୀୟ ଶବ୍ଦଟା ଏଟା ହେଉଛି ଜାତି, ତାର ପ୍ରଥମ ପଦଟା କ'ଣ ରହିବ? ସ୍ମଲ୍ ଲେଟର୍ ହେଲା। ତ ଆଜି ପାଇଁ ଆମେ ଏଇ କ୍ଲାସ୍ଟିକୁ ଏଇଠି ରଖିଲେ। ନେକ୍ସଟ ଆମେ ପାର୍ଟ 2ରେ ପଢ଼ିବା ଶ୍ରେଣୀ ବିଭାଗର ଆଧାର। ହଁ, ଏଇଟା ହେଉଛି କାର୍ଲୋସ୍ ଲିନିୟସ୍ଙ୍କର କଥା ଆମେ ଆଜି ପଢ଼ିଲେ। ତ ଆଜିର କଥାକୁ ଆମେ ଆଉ ଟିକେ ରିଭ୍ୟୁ କରିଦେବା। ଦେଖ ତ, ସବୁ ଜୀବ ବିବିଧତା କହିଲେ ଆମେ କ'ଣ ବୁଝିବା ନା ଜୈବ ବିବିଧତା କହିଲେ ଆମେ ବୁଝିବା ଯେ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ହଁ, ତାହେଲେ ଜୈବ ବିବିଧତାକୁ ଆମେ ଜୈବ ବିବିଧତାକୁ ଅଧ୍ୟୟନ କରିବା ପାଇଁ କ'ଣ ଦରକାର ପଡ଼ିଲେ ନା ଆମେ ତାକୁ ଶ୍ରେଣୀ ବିଭାଗ ଦରକାର ପଡ଼ିଲା, ଯାହାକୁ କି ଆମେ କ'ଣ କହିଲେ? ଟାକ୍ସୋନମି ବା ସିଷ୍ଟମେଟିକ୍। ତ ଏଇ ଟାକ୍ସୋନମି ଆଉ ସିଷ୍ଟମେଟିକ୍କୁ ପ୍ରଥମେ ତାର ଜନକ କିଏ ନା ତାର ଜନକ ହେଲେ କାର୍ଲୋସ୍ ଲିନିୟସ୍। ପ୍ରଥମେ ସିଏ କ'ଣ କେଉଁ ବହି ଲେଖିଥିଲେ? ସିଷ୍ଟେମା ନେଚୁରେ ବହି ଲେଖିଥିଲେ। ସେଇ ସିଷ୍ଟେମା ନେଚୁରେ ବହିରେ ସେ କାହାକୁ କାହାକୁ ଆଧାର କରିଥିଲେ ନା ପ୍ରାଣୀ ଆଉ ଉଦ୍ଭିଦକୁ ଆଧାର କରିକି ସିଏ ତାଙ୍କର ଶ୍ରେଣୀ ବିଭାଗ କରିଥିଲେ। ଏବଂ ଶ୍ରେଣୀ ବିଭାଗ କରିକି ସିଏ ସମସ୍ତ ଜାତି ଏବଂ ପ୍ରଜାତି ଦୁଇଟା ଜିନିଷକୁ ସେ ତାଙ୍କ ବହିରେ ଲେଖିଥିଲେ। ଜାତି କହିଲେ ପ୍ରତ୍ୟେକ ଜୀବକୁ ବୁଝାଉଥିଲା, ପ୍ରତ୍ୟେକ ଅଲଗା ଅଲଗା ପ୍ରକାର ଜୀବକୁ ଏବଂ ଅଲଗା ଅଲଗା ଶ୍ରେଣୀର ଜୀବମାନଙ୍କୁ ନେଇକି ଗୋଟେ ପ୍ରଜାତି ତିଆରି ହେଉଥିଲା। ଯେମିତିକି ଉଦାହରଣ ସ୍ୱରୂପ ଫେଲିସ୍ ଏକ ପ୍ରଜାତି ଏବଂ ତା ଭିତରେ କିଛି ଜାତି ରହିଲେ, କିଏ କିଏ ନା ଆମର ସିଂହ, ବାଘ, କଲରାପତ୍ରିଆ ବାଘ ଏବଂ ବିରାଡ଼ି। ଏବଂ ତାଙ୍କର ନାମକରଣ ସେ କେମିତି ଦେଉଥିଲେ ନା ପ୍ରଥମଟା ହେଉଛି ପ୍ରଜାତିର ନାମ ଏବଂ ସେଇଟା ପ୍ରଜାତି ନାମର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର୍ ରହୁଥିଲା ଏବଂ ଦ୍ୱିତୀୟଟା ହେଉଛି ଜାତିର ନାମ ହେଲା। ଏବଂ ଏଇ ନିୟମାବଳୀକୁ ଆମର କ'ଣ କୁହାହେଉଥିଲା? ICBN, International Code of Biological Nomenclature। ହଁ, ତ ଏତିକି ଜିନିଷକୁ ତୁମମାନେ ପିଲାମାନେ ମନେ ରଖ। ତ ଏତିକିରୁ ତୁମମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର କୋଶ୍ଚେନ୍ ପାଇଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।